ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା କ'ଣ? ପରସ୍ପର ପ୍ରତୀପ କୋଣ ମଧ୍ୟରେ ସମ୍ପର୍କ। ହେଲା, ପରସ୍ପର ପ୍ରତୀପ କୋଣ ମଧ୍ୟରେ ସମ୍ପର୍କ, ଗୋଟିଏ ପ୍ରତୀପ କୋଣ ସହିତ ଆଉ ଗୋଟିଏ ପ୍ରତୀପ କୋଣର କ'ଣ ସମ୍ପର୍କ, ସେ ବିଷୟରେ ଆମେ ପଢ଼ିବା। ଆଚ୍ଛା, ଏହା ପଢ଼ିବା ପୂର୍ବରୁ ଆଗେ ଆମେ ଜାଣିଦେବା ପ୍ରତୀପ କୋଣ କାହାକୁ କୁହାଯାଏ ବା ପ୍ରତୀପ କୋଣ କ'ଣ। ନା, ମୁଁ ପୂର୍ବ ମାନେ କ'ଣ, ଆମର ଯେତେବେଳେ ଅଭ୍ୟାସ କାର୍ଯ୍ୟ 3.1 କରିବା ପୂର୍ବରୁ ଯେଉଁ ଭିଡ଼ିଓଟା ପକେଇଥିଲି, ସେ ଭିଡ଼ିଓରେ ମୁଁ ଅଲରେଡ଼ି କହିଦେଇଥିଲି ପ୍ରତୀପ କୋଣ କ'ଣ, କାହାକୁ କୁହନ୍ତି କହିଦେଇଥିଲି। ତଥାପି ଆଉ ଟିକେ ମୁଁ ଆଲୋଚନା କରିଦେଉଛି। ହେଲା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବା ଦ୍ୱାରା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବା ଦ୍ୱାରା, ମନେକର ଗୋଟେ ସରଳରେଖା ନେନି, ଏଇଟା ହେଲା, ତାର ନାଁ ଦେନି ଏ, ଏଟାର ଦେନି ବି। ଆଉ ଗୋଟେ ସରଳରେଖା, ତାର ନାଁ ଦେଲି ଏ ବି ସି ଡି ଦେଲି। ଏ ବି ସରଳରେଖା, ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏ ବିନ୍ଦୁରେ ଛେଦ କରିବା ଦ୍ୱାରା ଏଠି ଚାରୋଟି କୋଣ ଉତ୍ପନ୍ନ ହେଲା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଚାରୋଟି କୋଣ ଉତ୍ପନ୍ନ ହେଲା। ଚାରୋଟି କୋଣ ମଧ୍ୟରୁ ଗୋଟିଏ କୋଣ ସହ ସନ୍ନିହିତ ହୋଇନଥିବା କୋଣଟି ପ୍ରତୀପ କୋଣ କୁହାଯାଏ। ତାର କ'ଣ କହୁଛି? ଧର ମନେକର ଏଇ ଭିତରୁ ଯେକୌଣସି ଗୋଟିଏ କୋଣ ନେବା। ଧର ମନେକର ଏ ଓ ସି କୋଣ ନେମି। ତାହେଲେ ଏ ଓ ସି କୋଣ ନେଲି, ଏଇ କୋଣ ସହିତ ଏଇ କୋଣ ପ୍ରତି, ଏଇ କୋଣ ସହିତ ଏଇ କୋଣ ସନ୍ନିହିତ କୋଣ, ପୁଣି ଏଇ କୋଣ ସହିତ ଏଇ କୋଣ ବି ସନ୍ନିହିତ କୋଣ। ତାହେଲେ ଏ ଓ ସି କୋଣର କ'ଣ? ଏ ଓ ଡି ସନ୍ନିହିତ କୋଣ, ସି ଓ ବି ସନ୍ନିହିତ କୋଣ। କେଉଁଟା ସନ୍ନିହିତ କୋଣ ନୁହେଁ? ଏଇ କୋଣଟା ସନ୍ନିହିତ କୋଣ ନୁହେଁ। ତାହେଲେ ଏଇ କୋଣଟା ଏଇ କୋଣ ସହିତ କ'ଣ ପ୍ରତୀପ କୋଣ। ତାହେଲେ ଯେଉଁ କୋଣ, ଏଇ କୋଣଟାକ ଆଉ ଯେଉଁ କୋଣ ସହିତ ସନ୍ନିହିତ କୋଣ ହୋଇନଥିବ, ସେଇ ଦୁଇଟା କୋଣ କ'ଣ ହେବ ନା ପ୍ରତୀପ କୋଣ ହେବ। ହେଲା? ଆଚ୍ଛା, ଠିକ୍ ସେମିତି ଏଇ କୋଣଟା କ'ଣ ଏଇ କୋଣ ସହିତ ପ୍ରତୀପ କୋଣ। ବୁଝିହେଲା? ତାହେଲେ ଏଇ କୋଣ ଏଇ କୋଣ ପ୍ରତୀପ କୋଣ ବା ଏ ଓ ସି କୋଣ, ବି ଓ ଡି କୋଣ, ଏଇ ଦୁଇଟା ପରସ୍ପର ପ୍ରତୀପ କୋଣ ଏବଂ ବି ଓ ସି କୋଣ, ଏ ଓ ଡି କୋଣ, ଏଇ ଦୁଇଟା ହେଉଛି ପରସ୍ପର ପ୍ରତୀପ କୋଣ। ବୁଝିହେଲା? କ୍ଲିଅର? ଆଚ୍ଛା, ଏଇଠି ଆମେ ଜାଣିବା ଏଇ ପ୍ରତୀପ କୋଣ ମଧ୍ୟରେ ସମ୍ପର୍କ କ'ଣ। ନା, ସେ କ'ଣ କହିଛି? ଦୁଇଟି ସରଳରେଖା, ଆଉ ଟିକେ ହେଲେ କହିଦେଉଛି ନା, ପ୍ରତୀପ କୋଣକୁ ଆଉ କ'ଣ ବିପରୀତ କୋଣ ମଧ୍ୟ କୁହନ୍ତି। ଏଇ କୋଣର ବିପରୀତ କୋଣ ଇଏ, ଏଇ କୋଣର ବିପରୀତ କୋଣ ଇଏ। ଠିକ୍ ସେମିତି ଏଇ କୋଣର ବିପରୀତ କୋଣ ଇଏ, ଏଇ କୋଣର ବିପରୀତ କୋଣ ଇଏ। ପ୍ରତୀପ କୋଣକୁ ମଧ୍ୟ ବିପରୀତ କୋଣ କୁହନ୍ତି। ବୁଝିହେଲା? ଆଚ୍ଛା, ତାପରେ ଦୁଇଟା ପ୍ରତୀପ କୋଣ ମଧ୍ୟରେ ସମ୍ପର୍କ ଜାଣିବା। କ'ଣ କହିଛି ନା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ପ୍ରତୀପ କୋଣ ସମ ପରିମାଣ ବିଶିଷ୍ଟ ହୁଅନ୍ତି। ସେ କ'ଣ କହିଲା ନା, ଦୁଇଟା ସରଳରେଖା ଛେଦ କରିବା ଦ୍ୱାରା ଯେଉଁ କ'ଣ କୋଣମାନ ଉତ୍ପନ୍ନ ହୁଅନ୍ତି, ପ୍ରତ୍ୟେକ ଯୋଡ଼ା ପ୍ରତୀପ କୋଣ ସମ ପରିମାଣ ବିଶିଷ୍ଟ। ତାହେଲେ ଦୁଇଟା ସରଳରେଖା କ'ଣ ଛେଦ କରିବା ଦ୍ୱାରା ଚାରୋଟି କୋଣ ଉତ୍ପନ୍ନ ହେଲା, କିନ୍ତୁ କେତେ ଯୋଡ଼ା ପ୍ରତୀପ କୋଣ ଉତ୍ପନ୍ନ ହେଲା ନା, ଏଇଟା ଏଇଟା ଯୋଡ଼େ, ଏଇଟା ଏଇଟା ଯୋଡ଼େ। ତାମାନେ ଦୁଇଟା ସରଳରେଖା ଛେଦ କରିବା ଦ୍ୱାରା ଦୁଇ ଯୋଡ଼ା ପ୍ରତୀପ କୋଣ ଉତ୍ପନ୍ନ ହୁଏ। ଆଚ୍ଛା, ସେଇ ଦୁଇ ଯୋଡ଼ା ପ୍ରତୀପ କୋଣ ଉତ୍ପନ୍ନ ହୁଏ, ପ୍ରତ୍ୟେକ ଯୋଡ଼ାରେ ଥିବା ଯେଉଁ ପ୍ରତୀପ କୋଣଦ୍ୱୟ ପରସ୍ପର ସମାନ ବା ସମପରିମାଣ ବିଶିଷ୍ଟ ହୁଅନ୍ତି। କେମିତି ନା, ଏ ଓ ଡି, ଏ ଓ ଡିର ପ୍ରତୀପ କୋଣ କିଏ ନା ସି ଓ ବି। କିଏ? ସି ଓ ବି। ତାହେଲେ ଏ ଓ ଡିର ପ୍ରତୀପ କୋଣ ସି ଓ ବି। ତାହେଲେ ଏଇ ଦୁଇଟା ପ୍ରତୀପ କୋଣ କ'ଣ ହେବ ନା ସମାନ ହେବ। ବୁଝିହେଲା? ଠିକ୍ ସେମିତି ଏ ଓ ସି କୋଣର, ଏ ଓ ସି କୋଣର କ'ଣ ହେବ ପ୍ରତୀପ କୋଣ କିଏ? ବି ଓ ଡି। ତାହେଲେ ବି ଓ ଡି, ତାହେଲେ ଏ ଓ ଡି ଆଉ ବି ଓ ଡି ସମାନ ହେବ। ମନେ ରଖିବ, ହେଲା? ପ୍ରତ୍ୟେକ ଯୋଡ଼ା ପ୍ରତୀପ କୋଣ ପରିମାଣ ସମ ପରିମାଣ ବିଶିଷ୍ଟ ହେଲା। ତାହେଲେ ମନେ ରଖିବ, ପ୍ରତୀପ କୋଣ ଦୁଇଟା ଯେଉଁ ପ୍ରତୀପ କୋଣ ଗୁଡ଼ିକ ସମାନ। ଏତିକି ଖାଲି ସର୍ଟରେ ମନେ ରଖ। ହେଲା, କ'ଣ ମନେ ରଖିବ ନା ପ୍ରତୀପ କୋଣ ଗୁଡ଼ିକ ପରିମାଣ କ'ଣ ପ୍ରତ୍ୟେକ ଯୋଡ଼ାରେ ଥିବା କ'ଣ ପ୍ରତୀପ କୋଣ ଗୁଡ଼ିକ ପରିମାଣ ସମାନ ହେଲା। ତେଣୁ ଆର ପ୍ରତୀପ କୋଣ ଇଏ, ଆର ପ୍ରତୀପ କୋଣ ଇଏ ହେବ, ତେଣୁ ଏଇ ଦୁଇଟା ସମାନ। ଠିକ୍ ସେମିତି ଆର ପ୍ରତୀପ କୋଣ ଇଏ, ଆର ପ୍ରତୀପ କୋଣ ଇଏ, ତେଣୁ ଏଇ ଦୁଇଟା ସମାନ। ବୁଝିହେଲା ପିଲାମାନେ? ଯେଉଁମାନେ ବି ଆମର ଭିଡ଼ିଓକୁ ଦେଖୁଛ, ଏତେ ପର୍ଯ୍ୟନ୍ତ ଲାଇକ୍ କରିନ, ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ କରିଦିଅ, ଯାହାଫଳରେ ମୋତେ ଏଇଭଳିଆ ଭିଡ଼ିଓ ବନେଇବାକୁ ଆହୁରି ମୋଟିଭେସନ୍ ମିଳିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ଆପଣଙ୍କ ୟୁଟ୍ୟୁବରେ ଘଣ୍ଟି ବାଜିଯିବ, ଯାହାଫଳରେ ଆପଣ ଏଇ ଭିଡ଼ିଓ ସହଜରେ କ'ଣ ଦେଖିବାର ସୁଯୋଗ ପାଇପାରିବେ। ଏବଂ ଏଇ ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନେ, ଯାହାଫଳରେ ତୁମ ସାଙ୍ଗମାନେ ବି ଏଇ ପାଠ ଜାଣିପାରିବେ। ଏବଂ ଭଲ ଲାଗୁଛି କି ବୁଝିପାରୁନ କି ବୁଝିପାରୁଛ, କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାଅ। ବୁଝିହେଲା? ବାସ୍, ତେଣୁ ଆଉ ଗୋଟେ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.